କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କଥା କଥାରେ ଟ୍ୱିଟ୍ କରୁଥିବା, ଗର୍ଜନ ତର୍ଜନ କରୁଥିବା, ଲମ୍ବା ଭାଷଣ ଦେଉଥିବା, ନାଟକବାଜି କରୁଥିବା, କାନ୍ଦୁଥିବା, ଗଡୁଥିବା, ହସୁଥିବା, ଛାତି ପିଟୁଥିବା ପ୍ରଧାନମନ୍ତ୍ରୀ ଏବେ କିଛି ଦିନ ଧରି ନୀରବ ରହିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କ ସହିତ ଅରୁଣ ଜେଟଲୀ ମଧ୍ୟ ନୀରବ ରହିଛନ୍ତି। ଗତ 2 ଦିନ ତଳର ଗୋଟେ ଘଟଣା ଅରୁଣ ଜେଟଲୀଙ୍କୁ ବାଧ୍ୟ କରିଛି ମିଡିଆ ସାମ୍ନାକୁ ଆସି ନିଜର ସ୍ପଷ୍ଟୀକରଣ ଦେବା ପାଇଁ। ଘଟଣା ହେଉଛି ଯେ ଫେରାର ଆସାମୀ, ଭାରତବର୍ଷର ବ୍ୟାଙ୍କରୁ 9,000 କୋଟି ଟଙ୍କା ଋଣ ନେଇ ଫେରାଉନଥିବା, ରାତି ଅଧିଆ ଫେରାର ହେଇଯାଇଥିବା ବିଜୟ ମାଲ୍ୟା ପ୍ରକାଶ କରିଛନ୍ତି ଯେ ସେ ଫେରାର ହେବା ପୂର୍ବରୁ ଦେଶର ଅର୍ଥମନ୍ତ୍ରୀଙ୍କୁ ଜଣେଇ ଫେରାର ହେଇଛନ୍ତି। ଏବଂ ଏକଥା ମଧ୍ୟ ଭାରତବର୍ଷରେ ସମସ୍ତଙ୍କ ଭିତରେ, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଉଠିଥିଲା ସେ ସମୟରେ, ଯେତେବେଳେ ସାରା ଦେଶରେ ତାଙ୍କୁ ଧରିବା ପାଇଁ ନୋଟିସ ଜାରି ହେଇଛି, ସେଥିପାଇଁ ଘୋଷଣା କରାଯାଇଛି। ଏବଂ ବିଜୟ ମାଲ୍ୟାଙ୍କର ଚେହେରା ଗୋଟେ ଚର୍ଚ୍ଚିତ ଚେହେରା। ବିଜୟ ମାଲ୍ୟାଙ୍କ ବିଷୟରେ ଆଲୋଚନା ହେବା ପୂର୍ବରୁ ମଧ୍ୟ ଲୋକେ ବିଜୟ ମାଲ୍ୟାଙ୍କୁ ବାରମ୍ବାର ଦେଖୁଛନ୍ତି। ଟେଲିଭିଜନରେ ପ୍ରଚାର ଚାଲିଛି, ଖବରକାଗଜରେ ତାଙ୍କ ଫଟୋ ଆସୁଛି, ସୋସିଆଲ ମିଡିଆରେ ଲୋକ ଜାଣୁଛନ୍ତି। ଏବଂ ସେ ସମୟରେ 36ଟି ସୁଟକେସ୍ ଧରି ବିଜୟ ମାଲ୍ୟା କିଭଳି ଫେରାର ହେଲେ ତାହା ବଡ଼ ବିତର୍କର ପରିବେଶ ତିଆରି କରିଥିଲା ସାରା ଦେଶରେ। କିନ୍ତୁ ବିଜୟ ମାଲ୍ୟା ନିଜେ ସ୍ପଷ୍ଟ କରିଛନ୍ତି ଯେ ସେ ଅରୁଣ ଜେଟଲୀଙ୍କୁ ଭେଟିଛନ୍ତି ଏବଂ ଇଂଲଣ୍ଡ ଯିବା ବିଷୟରେ କହିଛନ୍ତି। ଯଦିଓ ଅରୁଣ ଜେଟଲୀ କହୁଛନ୍ତି ତାଙ୍କ ସାଙ୍ଗରେ ବିଜୟ ମାଲ୍ୟାଙ୍କ ସହିତ ଦେଖାହେବା ଏକ ଅନୌପଚାରିକ ଘଟଣା ଥିଲା। ଔପଚାରିକ ବା ଅନୌପଚାରିକର ଏଠି କଥା ଉଠିନି। କଥା ଉଠିଛି ଯେତେବେଳେ ବିଜୟ ମାଲ୍ୟା ଖବର ଦଉଛନ୍ତି ଯେ ମୋର ଇଂଲଣ୍ଡ ଯିବାର ଅଛି, ସେ ସମୟରେ ଅର୍ଥମନ୍ତ୍ରୀଙ୍କ ଦାୟିତ୍ୱ କଣ ଥିଲା? ସିଧାସଳଖ ଭାବରେ ପୁଲିସକୁ ଜଣାଇ ପାରିଥାନ୍ତେ, ସିବିଆଇକୁ ଜଣାଇ ପାରିଥାନ୍ତେ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇ ପାରିଥାନ୍ତେ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟକୁ ଜଣାଇ ପାରିଥାନ୍ତେ ଯେ ବିଜୟ ମାଲ୍ୟା ଫେରାର ହେବାକୁ ବସିଛନ୍ତି ବା ଦେଶ ବାହାରକୁ ଯିବା ପାଇଁ ଯୋଜନା କରିସାରିଛନ୍ତି। କିନ୍ତୁ ଅରୁଣ ଜେଟଲୀ ନୀରବ ରହିଥିଲେ। କେବଳ ବିଜୟ ମାଲ୍ୟା ନୁହନ୍ତି, ବର୍ତ୍ତମାନ ବ୍ୟାଙ୍କ ହିସାବରେ ନନ୍ ପରଫର୍ମିଂ ଆସେଟ୍ ବା ମାନ୍ଦା ଋଣ ବା ବୁଡ଼ି ଯାଇଥିବା ଋଣର ପରିମାଣ ବର୍ତ୍ତମାନ ଆସି ପହଞ୍ଚିଲାଣି 11 ଲକ୍ଷ କୋଟି ଟଙ୍କା। ଏ ଋଣ ହେଉଛି ଆମମାନଙ୍କ ଭଳି ସାଧାରଣ ଲୋକର ପଇସା, ଯାହା ବ୍ୟାଙ୍କରେ ଥୁଆ ହୁଏ। ଜଣେ ରିକ୍ସାବାଲା, ଜଣେ ଚାହା ଦୋକାନୀ, ଜଣେ ପାନ ଦୋକାନୀ, ଜଣେ ଅଟୋ ଡ୍ରାଇଭର, ଜଣେ ସାଧାରଣ ରୋଜଗାରିଆ ଲୋକ ଯାହା ପାଖରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଅନ୍ୟ ବାଟ ନାହିଁ, ବ୍ୟାଙ୍କକୁ ଭରସା କରି ବ୍ୟାଙ୍କରେ ନେଇ ପଇସା ଥୁଏ ଏବଂ ଦେଶର ଅର୍ଥନୈତିକ ଅବସ୍ଥା ସୁଧୁରେ ଏବଂ ସେଇ ପଇସାରେ ଦେଶର ଅଭିବୃଦ୍ଧି ହୁଏ ଏବଂ ସାମଗ୍ରିକ ଭାବରେ ସାରା ଦେଶବାସୀ ଲାଭ ପାଆନ୍ତି। ସେଇଭଳି ପଇସାରୁ 11 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ବର୍ବାଦ ହେଇଯାଇଛି। କିଛି ଲୋକ ନେଇକି ପଳେଇଛନ୍ତି ବା ବ୍ୟାଙ୍କକୁ ସୁଝୁନାହାନ୍ତି। କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ଠକିବା ପାଇଁ ଯେ ଆମକୁ ଦେବାଳିଆ ଘୋଷଣା କରିଦିଅ, ଆମେ ଫେରାର ହେଇଯିବୁ, ବା ଆମକୁ ଦେବାଳିଆ ଘୋଷଣା କରିଦିଅ, ଆମେ ଋଣ ସୁଝିପାରିବୁ। ଏ ମଧ୍ୟ ଗୋଟାଏ ବାଟ ଅଛି, ଆଇନର ବାଟ ଅଛି ଭାରତବର୍ଷରେ। ସେଇ ବାଟରେ ଭାରତବର୍ଷର ଅଭିବୃଦ୍ଧିର ଚିତ୍ର ମଧ୍ୟ ଅଙ୍କା ହେଇଛି। ଏବଂ ବିଜୟ ମାଲ୍ୟା ଅରୁଣ ଜେଟଲୀଙ୍କୁ ଭେଟିଲା ପରେ ଅରୁଣ ଜେଟଲୀ ଯୋଉ ସ୍ପଷ୍ଟୀକରଣ ଦେଇଛନ୍ତି, ତା ଉପରକୁ ଉପର ଲଳିତ ମୋଦି, ସେ ଇଂଲଣ୍ଡରେ ଥାଇ କହୁଛନ୍ତି ଲଳିତ ମୋଦି ଆଉ ଜଣେ ମୋଦି, ଆଉ ଜଣେ ଛୋଟ ମୋଦି ବୋଲି କୁହାଯାଏ। ବଡ ମୋଦି ହେଉଛନ୍ତି ନୀରବ ମୋଦି, ମଝି ମୋଦି ହେଉଛନ୍ତି ନରେନ୍ଦ୍ର ମୋଦି, ଛୋଟ ମୋଦି ହେଉଛନ୍ତି ଲଳିତ ମୋଦି। ଏବଂ ଲଳିତ ମୋଦି ଘୋଷଣା କରିଛନ୍ତି ଅଭ୍ୟାସଗତ ଭାବରେ ଜଣେ ମିଛୁଆ ଅରୁଣ ଜେଟଲୀ, ସେ ଭେଟିଛନ୍ତି ବିଜୟ ମାଲ୍ୟାଙ୍କୁ କିନ୍ତୁ ସତ କଥା କହୁନାହାନ୍ତି ଏବଂ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାପ ଭଳିଆ ଜଣେ ଭୟଙ୍କର ଜନ୍ତୁ, ଏକଥା ପ୍ରକାଶ କରିଛନ୍ତି ଲଳିତ ମୋଦି। ଏବଂ ଲଳିତ ମୋଦି କିଏ? ଲଳିତ ମୋଦିଙ୍କ ସହିତ ବିଜେପିର ସମ୍ପର୍କ କଣ? ଲଳିତ ମୋଦି ମଧ୍ୟ ଆଉ ଜଣେ ଫେରାର ଆସାମୀ, ଯିଏ 700 କୋଟି ଟଙ୍କା ଫେରଫେର କରି ଫେରାର ହେଇଯାଇଛନ୍ତି ଏବଂ ଯାହା ନାଁରେ illegal money laundering, match fixing, betting ପରି ଅଭିଯୋଗମାନ ରହିଛି ଭାରତବର୍ଷରେ ଏବଂ ସେ ଫେରାର ହେଇଯାଇଛନ୍ତି, ଇଂଲଣ୍ଡ ରହିଛନ୍ତି, ଇଂଲଣ୍ଡ ଥାଇ ଅଦାଲତି ଆଶ୍ରୟ ଲୋଡୁଛନ୍ତି। ଏବଂ ତାଙ୍କ ବାଟକୁ ସୁଗମ କରିବା ପାଇଁ ଗୋଟେ ସମୟରେ ଆମ ଦେଶର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସେ ଦେଶ ସରକାରଙ୍କୁ ଚିଠି ଲେଖିଛନ୍ତି ଯେ ଲଳିତ ମୋଦିଙ୍କୁ ଇଂଲଣ୍ଡ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଉ। ଏବଂ ଯୋଉ କଥା ସେ ଗୁପ୍ତ ଭାବରେ କରିଥିଲେ, ପରବର୍ତ୍ତୀ ସମୟରେ ପ୍ରକାଶ ପାଇଲା ପରେ ଦେଶରେ ବାକବିତଣ୍ଡା ତିଆରି ହେଲା। ସୁଷମା ସ୍ୱରାଜ ସେ ଦେଶର ସରକାରଙ୍କୁ ଯୋଉ ଜଣାଇଥିଲେ, ତା ପରବର୍ତ୍ତୀ ସମୟରେ ଲଳିତ ମୋଦି ମଧ୍ୟ ବେଇମାନ ନୁହନ୍ତି, ସେ ସାଧୁବାଦ ଜଣାଇଥିଲେ ସୁଷମା ସ୍ୱରାଜଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଏବଂ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ। ଏମାନଙ୍କ ସହଯୋଗ ଲାଗି ସେ ମଣିଷ ଭଳିଆ ଲଣ୍ଡନରେ ବଞ୍ଚି ପାରୁଛନ୍ତି। ଏବଂ ଦେଶରେ ଯୋଉ ଠକମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ କିଭଳି ରହିଛି, ଏହା ଏକ ଗୁରୁତର ବିଷୟ ହେଇ ଠିଆ ହେଇଛି। ଯୋଉ ନୀରବ ମୋଦିଙ୍କ କଥା ଆମେ କହୁଥିଲୁ, ଯେତେବେଳେ ନୀରବ ମୋଦି ଫେରାର ହେଲେ, 12,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଗେମ୍ କରିଦେଇ ବା 12,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଲୁଟ୍ କରିଦେଇ ନୀରବ ମୋଦି ମଧ୍ୟ ବର୍ତ୍ତମାନ କୁଆଡେ ଫେରାର ହେଇଯାଇଛନ୍ତି। ଏ ନୀରବ ମୋଦି ଫେରାର ହେବା ଆଗରୁ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠେଇଥିଲେ ବିଦେଶରେ, ଦେଶର ଜଣେ ପ୍ରତିଶ୍ରୁତି ସମ୍ପନ୍ନ ବ୍ୟବସାୟୀ ହିସାବରେ ଫଟୋ ଉଠେଇଥିଲେ। ନୀରବ ମୋଦି ଏବଂ ତାଙ୍କର ପାର୍ଟନର ମେହୁଲ ଚୋକ୍ସି, ଯିଏକି ବିଦେଶରେ ଘରଦ୍ୱାର କରି ରହିଲେଣି, ତାଙ୍କ ବିଷୟରେ ବାଙ୍ଗାଲୋରର ହରିପ୍ରସାଦ ଜଣେ ବ୍ୟବସାୟୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସତର୍କ କରିଥିଲେ। ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖିଥିଲେ 26 ଜୁଲାଇ 2016 ମସିହାରେ ଯେ ଲଳିତ ମୋଦି ଏବଂ ବିଜୟ ମାଲ୍ୟା ପରି ମେହୁଲ ଚୋକ୍ସି, ନୀରବ ମୋଦି କଥା ସେ କହିନଥିଲେ, ତାଙ୍କର ଯୋଉ ପାର୍ଟନର ମେହୁଲ ଚୋକ୍ସି ମଧ୍ୟ ଫେରାର ହେଇଯିବାର ସମ୍ଭାବନା ଅଛି। ସେ ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ଘୋଟାଲା କରିଛନ୍ତି।
थी।
तो सीमांत दास को मैं कह रहा था कि जो गांव के छोटे छोटे गोल्डस्मिथ हैं, वे हमारे एजेंट कैसे बन सकते इस योजना के। हम इस योजना के द्वारा ऐसी कैसी व्यवस्था विकसित करें ताकि हम उसको एक फिर से एक बार एम्पावर करें, वो हमारा इस प्रोफेशन का एजेंट कैसे बने, क्योंकि उसका विश्वास है। मैं किसी के लिए बुराई नहीं कर रहा हूं, लेकिन बैंक से ज्यादा उसको अपने गांव के सोनार पर भरोसा है। वो बड़े से बड़े ज्वेलरी के शोरूम में जाएगा, लाने के बाद अपने सोनार के यार जरा चेक कर ले भाई, कितना ही बड़ा शोरूम होगा, हमारे मेहुल भाई यहाँ बैठे हैं, लेकिन वो जाएगा अपने सोनार के यहाँ, जरा भाई तुम चेक करो, मैं ले तो आया हूं।
ଏବଂ ପ୍ରଧାନମନ୍ତ୍ରୀଙ୍କ ଅଫିସ ତରଫରୁ ତାଙ୍କୁ କୌଣସି ଉତ୍ତର ଦିଆ ନଯିବା ପରେ ସେ 3 ଦିନ ପରେ ପୁଣି ରିମାଇଣ୍ଡର ମାଗିଥିଲେ ଏବଂ 3 ଦିନ ପରେ ତାଙ୍କୁ ସ୍ପଷ୍ଟୀକରଣ ଦିଆଗଲା ଯେ ତୁମର ଚିଠିକୁ ବା ତୁମର ଅଭିଯୋଗକୁ ରେଜିଷ୍ଟର ଅଫ କମ୍ପାନିଜକୁ ପଠେଇ ଦେଇଛି, ସେ ତାର ତଦନ୍ତ କରିବେ। ଏବଂ ରେଜିଷ୍ଟର ଅଫ କମ୍ପାନିଜ ତାଙ୍କୁ ଉତ୍ତର ଦେଲେ, "Your complaint being solved and the investigation being closed." ତୁମର ଅଭିଯୋଗର ସମାଧାନ ହେଇଯାଇଛି ଏବଂ ତଦନ୍ତ ସରିଯାଇଛି। ପରବର୍ତ୍ତୀ ସମୟରେ ଏମାନେ ଫେରାର ହେଇଗଲେ। 12,000 କୋଟି ଟଙ୍କା ନୀରବ ମୋଦି ଦେଶରୁ ଲୁଟ୍ କରି ଫେରାର ହେଇଗଲେ। ଲଳିତ ମୋଦି, ନୀରବ ମୋଦି, ମେହୁଲ ଚୋକସି। ଭାରତବର୍ଷର ବ୍ୟାଙ୍କ ମାନଙ୍କରୁ ଯୋଉ ବିକ୍ଷିପ୍ତ ଡକାୟତି ହେଇଛି, ତାର ଗୋଟାଏ ବଡ଼ ନମୁନା। ଏବଂ କଳାଧନ ଉପରେ ସରକାରଙ୍କର କଳାଧନ ଉପରେ ଆକ୍ରମଣ ବା ମାନ୍ଦା ଋଣକୁ ଜବତ କରିବା ପାଇଁ ସରକାରଙ୍କ ଆଭିମୁଖ୍ୟ ବିଷୟରେ ଜଣାପଡ଼ିବ। ଭାରତ ସରକାରଙ୍କର ଏଷ୍ଟିମେଟ କମିଟି 19 ଅଗଷ୍ଟ 2014 ମସିହାରେ ମୁରଲୀ ମନୋହର ଯୋଶୀଙ୍କର ଅଧ୍ୟକ୍ଷତାରେ ଏଷ୍ଟିମେଟ କମିଟି ତିଆରି ହେଇଛି ଏବଂ 14 ମସିହାରେ ତିଆରି ହେଇଥିବା କମିଟି 7 ଅଗଷ୍ଟ 2018ରେ ରିଜର୍ଭ ବ୍ୟାଙ୍କର ତତ୍କାଳୀନ ଗଭର୍ଣ୍ଣର ରଘୁରାମ ରାଜନଙ୍କୁ ଚିଠି ଲେଖୁଛି। ରଘୁରାମ ରାଜନ ଆଉ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ନାହାନ୍ତି, ସେ ବିଦେଶରେ କୋଉଠି ପାଠ ପଢାଉଛନ୍ତି ଏବଂ ଚିଠି ଲେଖିଛନ୍ତି ଯେ ଏନପିଏ ବା ନନ୍ ପ୍ରଡକ୍ଟିଭ ଆସେଟ୍, ଯୋଉ ମାନ୍ଦା ଋଣ ଗୁଡ଼ିକ ରିଜର୍ଭ ବ୍ୟାଙ୍କ ଦେଇଛନ୍ତି, ଏହାର କାରଣ କଣ ଏବଂ ଆକୁ ଆଣିବା ପାଇଁ ସରକାର କଣ ଯୋଜନା କରିଛନ୍ତି। ଗୋଟିଏ ଜବାବ ଦେଇଛନ୍ତି ଏଷ୍ଟିମେଟ କମିଟିକୁ। ସେ ଜବାବ ଅନୁସାରେ ଭାରତବର୍ଷରେ 2006ରୁ 8 ମସିହା ଭିତରେ ଏଭଳି ଠକେଇର ପ୍ରବଣତା ବୃଦ୍ଧି ପାଇବାରେ ଲାଗିଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ କିଛି ଘରୋଇ ପୁଞ୍ଜିପତି ବା କିଛି କର୍ପୋରେଟ ହାଉସ ଋଣ ନେଇଛନ୍ତି, ଯାହାକୁ ଫେରାଇବା ସେମାନଙ୍କର ଉଦ୍ଦେଶ୍ୟ ହିଁ ନଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପାୱାର ସେକ୍ଟରରେ ପୁଞ୍ଜି ବିନିଯୋଗ କରିବା ପାଇଁ କିଛି ବ୍ୟାଙ୍କ ଋଣ ଦେଇଛନ୍ତି ଏବଂ ଯୋଉ ଉଦ୍ୟୋଗପତି ମାନେ ଋଣ ନେଇଛନ୍ତି, $1000ରେ କିଣୁଥିବା ଜିନିଷକୁ $2000ରେ ବିଲ୍ କରିଛନ୍ତି ଏବଂ $1000 ଦେଶ ବାହାରେ ନେଇ ସଞ୍ଚୟ କରିଛନ୍ତି ବା ଦେଶ ବାହାରେ ନେଇ କୋଉଠି ଠୁଳ କରିଛନ୍ତି। ଏ ପ୍ରବଣତା ବଢି ବଢି ଚାଲିଛି ଏବଂ ଭାରତବର୍ଷ ଏକ ଗୋଲାପୀ ଚିତ୍ର ସରକାର ଦେଖାଉଛନ୍ତି, ଦେଶର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହେଲା ଏବଂ ସେ ପିଏମଓକୁ ଚିଠି ଲେଖୁଛନ୍ତି। ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରଘୁରାମ ରାଜନ ଏ ବାବଦରେ ପିଏମଓକୁ ଚିଠି ଲେଖୁଛନ୍ତି। ପିଏମଓ କୌଣସି ବ୍ୟକ୍ତି ବିଶେଷର ଅନୁଷ୍ଠାନ ନୁହଁ, ପ୍ରାଇମ ମିନିଷ୍ଟର୍ସ ଅଫିସ ଗୋଟେ ସଂସ୍ଥା। ପିଏମଓକୁ ଚିଠି ଲେଖୁଛନ୍ତି ଏବଂ ଜଣାଉଛନ୍ତି ଏ ମାନ୍ଦା ଋଣର ପରିମାଣ ବଢି ବଢି ଚାଲିଛି ଏବଂ ବ୍ୟାଙ୍କ ଠକେଇ ବଢି ବଢି ଚାଲିଛି, ଉଦ୍ଦେଶ୍ୟମୂଳକ ଭାବେ ବ୍ୟବସାୟୀମାନେ ଠକିବା ପାଇଁ ଋଣ ନେଉଛନ୍ତି, ତା ଉପରେ ସରକାର ପଦକ୍ଷେପ ନିଅନ୍ତୁ ବା ପଦକ୍ଷେପ ଗ୍ରହଣ କରନ୍ତୁ। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଆଜି ଭାରତବର୍ଷରେ 11 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ଋଣ ହେଲାଣି ଏବଂ ଯୋଉ ଅର୍ଥନୈତିକ ବ୍ୟବସ୍ଥା ଚାଲିଥିଲା ମନମୋହନ ସିଂଙ୍କ ସମୟରୁ, ସେଇ ଅର୍ଥନୈତିକ ବ୍ୟବସ୍ଥା ଚାଲିଛି। ବ୍ୟାଙ୍କ ଋଣ ମନ ବଢି ବଢି ଚାଲିଛି ଏବଂ ଯୋଉମାନେ ଋଣ ଖିଲାପି, ଯୋଉମାନେ ଠକ, ତାଙ୍କ ସହିତ ସମ୍ପର୍କ, କାନ୍ଧକୁ କାନ୍ଧ ମିଶାଇବାର ସମ୍ପର୍କ କେନ୍ଦ୍ର ବିଜେପି ସରକାର ସହିତ ବଢିବାରେ ଲାଗିଛି। ଏ କଥାର ଉତ୍ତର ଦେଶବାସୀ ଅପେକ୍ଷା କରିଛନ୍ତି ଏବଂ ନିର୍ବାଚନ ଖୁବ କମ ଦିନ ରହିଲା। ଯୋଉ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନ କହିଥିଲେ, 2 କୋଟି ରୋଜଗାର ତିଆରି ହବ, ଦେଶ ବାହାରେ ଥିବା କଳାଧନ ଦେଶକୁ ଫେରି ଆସିବ, ଏତିକି ଲୋକଙ୍କୁ ଆମେ ରୋଜଗାର ଦେବୁ, ସେ କଥା ତ ହେଲାନି ହେଲାନି, ବରଂ ଯୋଉମାନେ ଚୋର, ଠକ, ଡକାୟତ, ସେମାନଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ ଆହୁରି ବଢିବାରେ ଲାଗିଲା। ଇଏ ହେଉଛି ଦେଶ ପାଇଁ ସବୁଠାରୁ କ୍ଷୋଭର ବିଷୟ, ସବୁଠାରୁ ଦୁଃଖର ବିଷୟ। ସେ ମେହୁଲ ଚୋକସି ହୁଅନ୍ତୁ, ସେ ନୀରବ ମୋଦି ହୁଅନ୍ତୁ, ସେ ଲଳିତ ମୋଦି ହୁଅନ୍ତୁ କି ସେ ବିଜୟ ମାଲ୍ୟା ହୁଅନ୍ତୁ, ଏମାନେ ହେଉଛନ୍ତି ଟିପ୍ସ ଅଫ the iceberg ବା ଭାସମାନ ବରଫ ଖଣ୍ଡର କିଛି ଦେଖାଯାଉଥିବା ଅଂଶ, ଭିତରକୁ ଆହୁରି ବୁଡି ବୁଡି ରହିଛି। କେବଳ ସେତିକି ନୁହେଁ, କୁହାଯାଉଛି ଭାରତବର୍ଷ ହେଉଛି ବିଶ୍ୱର ଜିଡିପି ର୍ୟାଙ୍କରେ କଣ ଷଷ୍ଠ ରାଷ୍ଟ୍ର ଏବଂ ଫ୍ରାନ୍ସକୁ ଆମେ ପଛରେ ପକେଇ ଦେଇଛେ। କିନ୍ତୁ 6.7 କୋଟି ଲୋକ ରହୁଥିବା ଫ୍ରାନ୍ସ ଦେଶରେ ମୁଣ୍ଡ ପିଛା ଆୟ ହେଉଛି $38,476। ତା ସତ୍ତ୍ୱେ ଭାରତବର୍ଷରେ 130 କୋଟି ଲୋକ ବିଶିଷ୍ଟ ଭାରତବର୍ଷରେ ଲୋକଙ୍କର ମୁଣ୍ଡ ପିଛା ଆୟ ହେଉଛି $1940। ଇଏ ହେଉଛି ଦେଶର ଆର୍ଥିକ ଚିତ୍ର, ଦେଶର ଅସଲ ଅବସ୍ଥା। ସେ ସମୟରେ ଯୋଉ ଏଇ ଯୋଉ ଚିତ୍ର ଦେଖାଯାଉଛି ଯେ ଚୋର ଡକାୟତ ମାନଙ୍କ ସହିତ ଏମାନଙ୍କର କିଭଳି ସମ୍ପର୍କ ରହିଛି ଏବଂ ଦୃଢ଼ତର ସମ୍ପର୍କ ରହିଛି, ତାହା ଆହୁରି ଉଦ୍ବେଗର କାରଣ ହେଇପଡ଼ିଛି ଯେ ଯାହାକୁ ଆମେ ଟେଲିଭିଜନ ଚ୍ୟାନେଲ ସାମ୍ନାରେ, ଦେଶର ମିଡିଆରେ, ଦେଶର ଗଣମାଧ୍ୟମରେ, ହଜାର ହଜାର ଟ୍ୱିଟ୍ ମାଧ୍ୟମରେ ଯେଉଁମାନଙ୍କୁ ଦେଶର ସବୁଠାରୁ ବଡ଼ ଡକାୟତ ବୋଲି କୁହାଯାଉଛି, ସେମାନଙ୍କ ସହିତ ଦେଶର ପ୍ରଧାନମନ୍ତ୍ରୀ, ଦେଶର ଅର୍ଥମନ୍ତ୍ରୀ, ଦେଶର ବୈଦେଶିକ ମନ୍ତ୍ରୀ କିଭଳି ଦୃଢ଼ ଭାବରେ ସମ୍ପର୍କିତ ହୋଇ ରହିଛନ୍ତି। ପ୍ରଧାନମନ୍ତ୍ରୀ କହୁଥିଲେ ଯେ ମୁଁ ଦେଶର ଚୌକିଦାର, ମୁଁ ପ୍ରଧାନମନ୍ତ୍ରୀ ନୁହଁ, ମୁଁ ଦେଶର ଚୌକିଦାର। ସମ୍ଭବତଃ ଧରିନେବାକୁ ହବ ଯେ ଚୌକିଦାର ନିଦରେ ଶୋଇପଡ଼ିଛନ୍ତି ଏବଂ ଦେଶର ଲୁଟ୍ ଚାଲିଛି। ଇଏ ହେଉଛି ଭାରତବର୍ଷର ଅସଲ ଚିତ୍ର। ସେ ତ ଗଲା ଦିଲ୍ଲୀ ରାଜନୀତି, ଏବେ ଆସିବା ଓଡ଼ିଶା ରାଜନୀତିକୁ। ଓଡ଼ିଶା ରାଜନୀତିରେ ବର୍ତ୍ତମାନ ତୃତୀୟ ମେଣ୍ଟର ବା ତୃତୀୟ ଗୋଷ୍ଠୀର ତିଆରିର ସମ୍ଭାବନା ସୃଷ୍ଟି ହେଇଛି ଗଣମାଧ୍ୟମରେ। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ବିଜୁ ଜନତା ଦଳରୁ ବିଦା ହେବା ପରେ ଆଉ ଏକ ଆଲୋଚନା ତିଆରି ହେଇଛି ଗଣମାଧ୍ୟମରେ ଯେ ଆଉ ଏକ ବିକଳ୍ପ ତିଆରି ହେଇପାରେ। ନିଜକୁ ପ୍ରଚାରିତ କରିବା ପାଇଁ ବା ନିଜକୁ ଆଲୋଚନାରେ ରଖିବା ପାଇଁ ଦାମବାବୁ ହେଉଛନ୍ତି ସବୁଠାରୁ ଅଭିଜ୍ଞ, ସବୁଠାରୁ ଦକ୍ଷ। ବିଜୁବାବୁଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ସହିତ ସେ କାମ କରିଛନ୍ତି ଏବଂ ସେ ସର୍ବାଧିକ ବିଜୁପ୍ରେମୀ ବୋଲି ନିଜକୁ ଘୋଷଣା କରନ୍ତି ଏବଂ ନିଜକୁ ଗଣମାଧ୍ୟମରେ ରଖିବା ପାଇଁ, ସବୁବେଳେ ଆଲୋଚନା ଭିତରେ ରଖିବା ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିଚାଲନ୍ତି। ଇଏ ହେଉଛି ତାଙ୍କର ସବୁଠାରୁ ବଡ଼ ଗୁଣ। କେତେବେଳେ ଗେଣ୍ଡା ଦଳ, କେତେବେଳେ ବିଜୁ ବିଚାର ମଞ୍ଚ, କେତେବେଳେ ଦଳିତଙ୍କ ବିରୁଦ୍ଧରେ ମନ୍ତବ୍ୟ, କେତେବେଳେ ସବର୍ଣ୍ଣଙ୍କ ବ୍ରାହ୍ମଣଙ୍କ ବିରୁଦ୍ଧରେ ମନ୍ତବ୍ୟ, କେତେବେଳେ ଅନ୍ୟ ଦଳର ମହିଳାମାନଙ୍କ ପ୍ରତି ଆକ୍ରୋଶମୂଳକ ମନ୍ତବ୍ୟ ଦେଇ ସେ ସଦାସର୍ବଦା ଚର୍ଚ୍ଚାରେ ରହିବାକୁ ଚେଷ୍ଟା କରନ୍ତି। ତେବେ ଏଇ ନିକଟ ଅତୀତରେ ଦାମବାବୁ ଯେଉଁ କାରଣରୁ ବିଜୁ ଜନତା ଦଳରୁ ବିଦା ହେଇଛନ୍ତି, ସେ କାରଣଟି ହେଉଛି ସେ ବିଜୁ ଜନତା ଦଳ ବିରୁଦ୍ଧରେ ବା ସରକାରୀ ଦଳ ବିରୁଦ୍ଧରେ ବା ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ଦଳରେ କାହାକୁ ରଖିବେ, କାହାକୁ ବିଦା କରିବେ, ତାହା ହେଉଛି ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ସେ ଦଳ ବିରୁଦ୍ଧ ବା ସରକାରଙ୍କ ବିଷୟରେ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ସେଗୁଡ଼ିକ ତଦନ୍ତ ହେବ ନା ନାହିଁ, ସେଗୁଡ଼ିକ ତଦନ୍ତ ହେବାର ଆବଶ୍ୟକତା ଅଛି ନା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ଦ୍ୱିତୀୟ କଥାକୁ ଆସିବା, ଦାମବାବୁଙ୍କ ଭଳି ସଦାସର୍ବଦା କ୍ଷମତା ଏବଂ ଆଲୋଚନାରେ ରହିବାକୁ ଭଲ ପାଉଥିବା ବ୍ୟକ୍ତି ଦଳରୁ ବିଦା ହେଲା ପରେ ଯେ ବାନପ୍ରସ୍ଥରେ ଯିବେ, ସନ୍ନ୍ୟାସରେ ଯିବେ, ସେ କଥା ତ ଆଶା କରାଯାଇ ନପାରେ। ସେ ମଧ୍ୟ ଘୋଷଣା କରିଛନ୍ତି ଆଉ ଗୋଟେ ରାଜନୈତିକ ଦଳର ତିଆରି ହେଇପାରେ। ସେ ମଧ୍ୟ ଘୋଷଣା କରିଛନ୍ତି ଆଉ ଏକ ରାଜନୈତିକ ସମ୍ଭାବନା ସୃଷ୍ଟି ହେଇପାରେ ଏବଂ ସେ ବିଦା ହେଲା ପରେ ତାଙ୍କୁ ଆସି ଭେଟିଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କ ଘରେ ଭେଟିଛନ୍ତି। ଏସବୁ ଗଣମାଧ୍ୟମର ବଡ଼ ଖବର ତିଆରି ହେଇଛି। ବୈଜୟନ୍ତ ପଣ୍ଡା ଏବେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, କାରଣ ବୈଜୟନ୍ତ ପଣ୍ଡା ଜଣେ ଷ୍ଟାଇଲିଷ୍ଟ, ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଟ୍ୱିଟର, ଫେସବୁକ୍, ସୋସିଆଲ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ସବୁବେଳେ ଆଲୋଚନା ରହୁଥିବା ବ୍ୟକ୍ତି ବିଶେଷ। ବୈଜୟନ୍ତ ପଣ୍ଡା ମଧ୍ୟ କୌଣସି ଅଦୃଶ୍ୟ କାରଣରୁ, କୌଣସି ଅଜଣା କାରଣରୁ ବିଜୁ ଜନତା ଦଳରୁ ବିଦା ହେଇଛନ୍ତି ଏବଂ ନିଜର ସଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଇଏ ହେଉଛି ତାଙ୍କ ବିଷୟରେ ଆଲୋଚନା। ଏବଂ ଆଲୋଚନା କରାଯାଉଥିଲା ଯେ ବୈଜୟନ୍ତ ବାବୁ କାଳେ ବିଜେପିରେ ଯୋଗ ଦେଇପାରନ୍ତି। କଟକରେ ମଧ୍ୟ ଦେଖିବାକୁ ମିଳିଲା ସେ ଗୋଟେ ବିଜେପି ମାଳ ପକେଇ ବା ବିଜେପିର ଗାମୁଛା ପକେଇ କିଛି ଲୋକଙ୍କୁ ଭେଟୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସମ୍ଭବତଃ ଲାଗୁଛି ବୈଜୟନ୍ତ ବାବୁଙ୍କର ବିଜେପିରେ ପ୍ରବେଶ ଟିକେ ଥଣ୍ଡା ହେଇଯାଇଛି। ଏପଟେ ମଧ୍ୟ ଆଲୋଚନା ହେଉଥିଲା ବିଜେପି ଦଳରେ ରହିଥିବା ବିଜୟ ମହାପାତ୍ର ବିଜେଡିରେ ପ୍ରବେଶ କରିପାରନ୍ତି। ତାଙ୍କ ପ୍ରବେଶ ମଧ୍ୟ ଥଣ୍ଡା ଲାଗୁଛି, ଆଙ୍କ ପ୍ରବେଶ ମଧ୍ୟ ଥଣ୍ଡା ଲାଗୁଛି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଏସବୁ ଆଲୋଚନା ଏବେ ସରଗରମ ହେବାରେ ଲାଗିଛି। ରାଜ୍ୟର ଲୋକଙ୍କର କଥା ଆଲୋଚନା ଏଠି କମ୍ ହୁଏ, ରାଜନୀତିର ଆଲୋଚନା ବେଶୀ ହୁଏ ଏବଂ ରାଜନୀତିର ଆଲୋଚନା ସରଗରମ ହେଉଛି ଏଇଥିପାଇଁ ଯେ ଦାମବାବୁଙ୍କୁ ବୈଜୟନ୍ତ ବାବୁ ଆସି ଭେଟିଥିଲେ। ବେନି ଜନେ ସମଦଶା, ଦିଙ୍କର ଅବସ୍ଥା ସମାନ, ଦିଏଁ ଭେଟାଭେଟି ହେଇଥିଲେ ଏବଂ ଦାମୋଦର ବାବୁ ଗୋଟେ ଘୋଷଣା କଲେ ଯେ ଆମେ ଯେତେ ବିଜୁପ୍ରେମୀ ଅଛୁ, ଦରକାର ପଡ଼ିଲେ ଆମେ ଆଉ ଏକ ରାଜନୈତିକ ଦଳ ତିଆରି କରିପାରୁ। ଏଇଠି ହେଉଛି ଆଲୋଚନାର ବିଷୟ ଯେ ଆମେ ଆଉ ଏକ ରାଜନୈତିକ ଦଳ ତିଆରି କରିପାରୁ। ଗୁଡ଼ାଏ ତାଲିକା ଦେଇଛନ୍ତି, ପଞ୍ଚାନନ କାନୁନ ଆରମ୍ଭ କରି ପଞ୍ଚାନନ କାନୁନଗୋ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ନିଜେ, ଏମିତି ବହୁ ଲମ୍ବା ତାଲିକା ଦେଇଛନ୍ତି। ଯେଉଁମାନଙ୍କ କଥା ତାଙ୍କ ମୁହଁରେ ମନେ ପଡ଼ିଛି ସେମାନଙ୍କ ନାଁ ଗୁଡ଼ିକ ଆଣି ଥୋଇ ଦେଇଛନ୍ତି। ତେବେ ରାଜ୍ୟରେ ଯଦି ଗୋଟେ ତୃତୀୟ ମେଣ୍ଟ ହୁଏ ବା ଗୋଟେ ତୃତୀୟ ମଞ୍ଚ ହୁଏ, ତେବେ କ'ଣ ଏଇଥିପାଇଁ ହେବ ଯେ ଯେଉଁମାନେ ସେ ଦଳରୁ ବିଦା ହେଇଛନ୍ତି ସେମାନଙ୍କୁ କିଭଳି ଥଇଥାନ କରାଯିବ ସେଥିପାଇଁ ରାଜ୍ୟବାସୀ ନିଜର ଜୀବନକୁ ଉତ୍ସର୍ଗ କରିଦେବେ, ନିଜର ଭୋଟକୁ ଉତ୍ସର୍ଗ କରିଦେବେ ଏବଂ ସେମାନଙ୍କ ପ୍ରତି ରାଜ୍ୟବାସୀଙ୍କର କେତେ ଭଲ ପାଇବା ଅଛି ଦେଖାଇବା ପାଇଁ ସେମାନଙ୍କୁ ନେତା ଭାବରେ ତିଆରି କରିବେ? ଏବଂ ଆଉ ଗୋଟିଏ କଥା, ଯେଉଁମାନେ ଅତୀତରେ ବିଜୁ ଜନତା ଦଳରୁ ବିଦା ହେଇଛନ୍ତି ସମସ୍ତେ ଘୋଷଣା କରିଛନ୍ତି ଯେ ବିଜୁ ଜନତା ଦଳ ତିଆରି କରିବାରେ ଆମର ଭୂମିକା ଥିଲା। ଏଇଟା ଗୋଟେ ସାଧାରଣ କଥା। ଯୋଉଦିନ ପର୍ଯ୍ୟନ୍ତ ସେମାନେ ବିଜୁ ଜନତା ଦଳରେ ଥାଆନ୍ତି ସେଇଦିନ ଯାଏଁ ନବୀନ ବାବୁ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ହେଇକି ଥାଆନ୍ତି। ଯୋଉଦିନ ବିଜୁ ଜନତା ଦଳରୁ ବାହାରନ୍ତି ସେଇଦିନ ନବୀନ ବାବୁ ସବୁଠାରୁ ଖରାପ ଲୋକ ହେଇଯାଆନ୍ତି। ଇଏ ହେଉଛି ଗୋଟେ ସାଧାରଣ ପ୍ରାକ୍ଟିସ। କିନ୍ତୁ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଆଉ ଗୋଟେ ବିକଳ୍ପ ବା ଓଡ଼ିଶାରେ ଏକ ଭିନ୍ନ ରାଜନୀତିର ଆବଶ୍ୟକତା ଅଛି ନା ନାହିଁ? ଦୀର୍ଘ 19 ବର୍ଷ ଧରି ଶାସନ କରୁଛି ବିଜୁ ଜନତା ଦଳ ଏବଂ ସମସ୍ତେ ଅନୁଭବ କରିଛନ୍ତି, ଏକଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହା ଏମିତି ଏକ ଦଳ ଯେଉଁ ଦଳରେ ଲୋକ ପ୍ରତିନିଧିମାନଙ୍କର କୌଣସି ଭୂମିକା ନଥାଏ, କ୍ୟାବିନେଟରେ କୌଣସି ବିଶେଷ ଆଲୋଚନା ହୁଏ ନାହିଁ, ବିତର୍କ ହୁଏ ନାହିଁ ଏବଂ ଦିଲ୍ଲୀରେ ରାଜ୍ୟ କଥା କହିବା ପାଇଁ କେହି ଅଧିକୃତ ନୁହନ୍ତି। କୌଣସି ସାଂସଦ ନା ଲୋକସଭା ନା ରାଜ୍ୟସଭା, ସବୁଠାରେ ତୁନି ହେଇ ପଡ଼ନ୍ତି। ଅସଲ ବିତର୍କ ଯେତେବେଳେ ଆରମ୍ଭ ହୁଏ, ପଛଘୁଞ୍ଚା ଦିଅନ୍ତି। ବିଭିନ୍ନ କାରଣରୁ ଏଠି ନିଜକୁ ବିରୋଧୀ ବୋଲି କହୁଥିବା ଦଳ ସହିତ ସେପଟେ ମେଣ୍ଟ କରନ୍ତି ଏବଂ ଯାହାଫଳରେ ଓଡ଼ିଶାର ଲାଭ ହୁଏ ନା କ୍ଷତି ହୁଏ, ସେ କଥା ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ଲାଭ ହୁଏ ନା କ୍ଷତି ହୁଏ, ସେ କଥା ଦେଖିବାକୁ ହେଲେ ଯିବାକୁ ପଡ଼ିବ ଶାହା କମିଶନଙ୍କ ରିପୋର୍ଟ ଉପରକୁ। ଯେଉଁ ଶାହା କମିଶନ ନିଜ ରିପୋର୍ଟ ଦେଇଥିଲେ ଉପା 2, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ, ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହେଇକି ଆସୁଛନ୍ତି ନରେନ୍ଦ୍ର ମୋଦି। ସମସ୍ତେ ଆଶା କରୁଛନ୍ତି ଯେ ଶାହା କମିଶନ ରିପୋର୍ଟର କିଛି ତଦନ୍ତ ହେବ ଏବଂ ଶାହା କମିଶନ ଯେଉଁ କଥା କହୁଛନ୍ତି, ଛୋଟିଆ କଥା କହୁନାହାନ୍ତି। 59,000 କୋଟି ଟଙ୍କାର ଖଣିଜ ସମ୍ପଦ ଏ ରାଜ୍ୟରେ ଲୁଟ୍ ହେଇଯାଇଛି ଏବଂ ଲୁଟ୍ ହେଲା ସମୟରେ ସ୍ଥାନୀୟ ଲୋକମାନେ, ସୁନ୍ଦରଗଡ଼ କେନ୍ଦୁଝରର ସାଧାରଣ ଆଦିବାସୀମାନେ ଦିନକୁ 9 ଟଙ୍କାରୁ ଅଧିକା ରୋଜଗାର କରିପାରିନାହାନ୍ତି। ଏସବୁ କଥା ବିତର୍କ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ଏସବୁ କଥାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜୁ ଜନତା ଦଳ ସଦାସର୍ବଦା ପ୍ରୟାସ କରିଛି ଏବଂ ଯେଉଁଥିପାଇଁ ରାଜ୍ୟବାସୀଙ୍କୁ ମୂଲ୍ୟ ଦେବାକୁ ପଡୁଛି। ସମାନ ଅବସ୍ଥାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ମହାନଦୀ ବଞ୍ଚାଅ ସେପଟେ ଉପର ମୁଣ୍ଡରେ ଛତିଶଗଡ଼ ଯେତେବେଳେ ବନ୍ଧ ତିଆରି କଲା, ସେପଟେ ଏଠି ସରକାର ନୀରବ ଥିଲେ ଏବଂ ପରବର୍ତ୍ତୀ ସମୟରେ ଘୋର ଚିତ୍କାର କଲେ, ଆମେ ମହାନଦୀକୁ ଛାଡ଼ିବୁନି, ବଞ୍ଚିଥିଲା ଯାଏ ମହାନଦୀ ଉପରେ ଓଡ଼ିଶାର ଅଧିକାର ରହିଛି, ଆମେ ତାକୁ ସାବ୍ୟସ୍ତ କରି ରଖିବୁ। ଆଜି ମହାନଦୀ ଆନ୍ଦୋଳନ କୋଉଠି ଅଛି? ଏସବୁ କଥାରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ନିହିତ ଅଛି। ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ପ୍ରପର ଫୋରମରେ ଉଠାଇବା ପାଇଁ, ଆଲୋଚନା କରିବା ପାଇଁ, ବିଧାନସଭା ଭିତରେ ବିଧାନସଭା ବାହାରେ ସଂସଦରେ ବିତର୍କ କରିବା ପାଇଁ ପ୍ରତିନିଧିଙ୍କର ଆବଶ୍ୟକତା ଅଛି। ସେ କାମ କେତେ ଦୂର ନିର୍ବାହନ କରିପାରିଛି ତା ମଧ୍ୟ ବଡ଼ ପ୍ରଶ୍ନ। 19 ବର୍ଷ ଧରି କ୍ଷମତାରେ ରହିଲା ପରେ, ଓଡ଼ିଶା ସ୍ୱାଭିମାନ ଓଡ଼ିଶା ବିକାଶ କଥା କହି 19 ବର୍ଷ ଧରି କ୍ଷମତାରେ ରହିଲା ପରେ ଯଦି ବିଜୁ ଜନତା ଦଳ କହିବ କେନ୍ଦ୍ର ସରକାର ମାନେ ଆମକୁ ପାତର ଅନ୍ତର ନୀତି ପ୍ରୟୋଗ କରୁଛନ୍ତି, ଆମେ ସେଠି କିଛି ଦିଲ୍ଲୀରେ କହିବୁ ନାହିଁ, ତାହେଲେ ଓଡ଼ିଶାକୁ ନିଶ୍ଚିତ ଭାବରେ ଆଉ ଏକ ଲୋକପ୍ରତିନିଧି ବ୍ୟବସ୍ଥାର ଆବଶ୍ୟକତା ଅଛି। ତାର ପରିବେଶ ଅଛି, ସମୟ ଅଛି, କିନ୍ତୁ ମାଧ୍ୟମ କି? ଏମାନେ ତ 19 ବର୍ଷ ଧରି ଦ୍ୱିତୀୟ ପିଢ଼ିର ନେତାକୁ ତିଆରି କରିଦେଇନାହାନ୍ତି ଏବଂ ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ଆଜି ଯଦି ବିଜୁ ବାବୁଙ୍କର ଅନୁଗତମାନେ ଆସି ଦଳ ତିଆରି କରିବେ, ତେବେ ତା ପରପିଢ଼ି, ତା ପରପିଢ଼ି, ତାଙ୍କ ପରେ ଦୁଇ ପିଢ଼ି ହେଇଗଲାଣି, ସେ ପିଢ଼ି ମାନେ କ'ଣ କରିବେ? ସାଧାରଣ ଲୋକମାନେ ରାଜନୀତିକୁ ଆସିବା ଦରକାର, ଏହାର ଆବଶ୍ୟକତା ଅଛି। 19 ବର୍ଷର ଲମ୍ବା ସମୟ ଭିତରେ ବିଜୁ ଜନତା ଦଳରେ କେହି ଦ୍ୱିତୀୟ ହେଇନାହାନ୍ତି, କାହାକୁ ଦ୍ୱିତୀୟ ଭାବରେ ତିଆରି କରିଦିଆଯାଏ ନାହିଁ ଏବଂ ଦଳର ସଭାପତି ଯାହା କୁହନ୍ତି ତାହା ହିଁ ଶେଷ କଥା। ଏକ ରକମ ସଭାପତିଙ୍କ ମାଲିକାନା ସତ୍ତ୍ୱରେ ଚାଲୁଥିବା ଗୋଟେ ଦଳ ଭିତରେ ଗଣତନ୍ତ୍ର ବା କେମିତି ବଞ୍ଚିବ? ମୁଁ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ଶତ୍ରୁ, ତା ପାଇଁ ବିକଳ୍ପ ଦରକାର। କିନ୍ତୁ ଯେତେବେଳେ ବିକଳ୍ପର ସମୟ ଆସୁଛି ବା ବିକଳ୍ପର ଆବଶ୍ୟକତା ଆସୁଛି, ସେତେବେଳେ ଦାମବାବୁଙ୍କ ଭଳିଆ ନେତାମାନେ ଘୋଷଣା କରୁଛନ୍ତି ଆମେ ପୁରୁଣା ଲୋକମାନେ ମିଶିକି ବିକଳ୍ପ ତିଆରି କରିବୁ। ଆରେ ବିକଳ୍ପ କାହିଁକି ତିଆରି ହେବ? ବିକଳ୍ପ କିଏ ତିଆରି କରିବ? ବିକଳ୍ପ ରାଜ୍ୟବାସୀ ତିଆରି କରିବେ, ଆପଣ ତିଆରି କରିବେନି। ଆପଣ ଯେତେବେଳେ ସେଠୁ ଅଲୋଡ଼ା ହେଇଗଲେ, ସେତେବେଳେ ଆଉ ଏକ ଫୋରମ ତିଆରି କରିବା ପାଇଁ ଆପଣମାନେ ସେ ଅଲୋଡ଼ା ଲୋକମାନଙ୍କୁ, କଳଙ୍କି ଲଗା ଲୋକମାନଙ୍କୁ ନେଇକି ଗୋଟେ ଦଳ ତିଆରି କରିବେ। ଆପଣମାନେ କହୁଥିଲେ ଆମେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରି ଆଣିଥିଲୁ। କାରଣ ଆପଣ କାହିଁକି ନିମନ୍ତ୍ରଣ କରିକି ଆଣିଥିଲେ? ଆପଣଙ୍କ ଭିତରେ ନେତା ହେବାର ଯୋଗ୍ୟତା ନଥିଲା, ଓଡ଼ିଶାକୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେବାର ଯୋଗ୍ୟତା ନଥିଲା, ସେଥିପାଇଁ ଆପଣ ନିମନ୍ତ୍ରଣ କରିକି ଆଣିଥିଲେ। ଆପଣ କଣ ନିମନ୍ତ୍ରଣ କରିକି ଆଣିଥିଲେ ଦଳରୁ ବିଦା ଖାଇବା ପାଇଁ? ଆପଣ କଣ ନିମନ୍ତ୍ରଣ କରିକି ଆଣିଥିଲେ ଅପମାନିତ ହେବା ପାଇଁ? କିନ୍ତୁ କାହାର ମାନ ଅପମାନ ଗଣତନ୍ତ୍ର ବଡ଼ କଥା ନୁହଁ, କାହାର ସ୍ଥାୟିତ୍ୱ ଗଣତନ୍ତ୍ର ବଡ଼ କଥା ନୁହଁ। ଗଣତନ୍ତ୍ର ବଡ଼ କଥା ହେଉଛି ବିକାଶ ଏବଂ ବିକାଶ ପ୍ରତି ସରକାରର ପ୍ରତିବଦ୍ଧତା ଏବଂ ନୂଆ ପିଢ଼ି ତିଆରି କରିବା। ଆଜି ଓଡ଼ିଶାର ଅବସ୍ଥା, ଓଡ଼ିଆମାନଙ୍କ ଅବସ୍ଥା 19 ବର୍ଷ ଭିତରେ ସର୍ବଭାରତୀୟ ସ୍ତରରେ କିଛି ପରିବର୍ତ୍ତନ ହେଇଛି, ଅଧିକା ଆଗକୁ ବଢ଼ିଛି? ଏ ଏକ ବଡ଼ ପ୍ରଶ୍ନ ହେଇ ଠିଆ ହେଇଛି ଏବଂ ସେଥିପାଇଁ ଏକ ରାଜନୈତିକ ବିକଳ୍ପର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କେବଳ ବିଧାୟକ ହେବା, ସଂସଦ ହେବା ରାଜନୈତିକ ବିକଳ୍ପ ନୁହେଁ, ସାରା ଓଡ଼ିଶାର ସଚେତନତାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଏ ସମୟରେ ଏ ଯେଉଁ ଅଭିଯାନ ଚାଲିଛି, ଆମେ ପୁରୁଣା ଲୋକମାନେ ତିଆରି କରିବୁ, ଅତୀତରେ ତ ବହୁ ଦଳ ତିଆରି ହେଇଛି। ବିଜୁ ଜନତା ଦଳରୁ ବିଦା ହେଲା ପରେ ବହୁ ଦଳ, ବହୁ ଲୋକ ବହୁ ଦଳ ତିଆରି କରିଛନ୍ତି। ଓଡ଼ିଶା ଗଣପରିଷଦ ତିଆରି ହେଇଛି, ବିଜୟ ମହାପାତ୍ର ତିଆରି କରିଛନ୍ତି। ଆମ ଓଡ଼ିଶା ତିଆରି କରି ସୌମ୍ୟରଞ୍ଜନ ବାବୁ କେତେ ରାଜନୀତିରେ ହଇଚଇ କରୁଥିଲେ, କେତେ କେତେ କଥା କହୁଥିଲେ ଏବଂ ହଠାତ୍ ଦିନେ ସକାଳେ ଯାଇକି ଯୋଗ ଦେଲେ ବିଜୁ ଜନତା ଦଳରେ ଏବଂ ସନ୍ଧ୍ୟାବେଳକୁ ସାଂସଦ ବନିଲେ। ଆମ ଓଡ଼ିଶା ଦଳ ରାଜନୀତି ସେଇଠି ଶେଷ ହେଲା। ସମତା କ୍ରାନ୍ତି ତିଆରି କଲେ ବ୍ରଜକିଶୋର ତ୍ରିପାଠୀ। ସମତା କ୍ରାନ୍ତିର ବର୍ତ୍ତମାନ ମଧ୍ୟ ଜଣେ ବିଧାୟକ ଅଛନ୍ତି, ସେ ଅବଶ୍ୟ ସମତା କ୍ରାନ୍ତି ସହିତ ଅଛନ୍ତି, ବ୍ରଜ ତ୍ରିପାଠୀଙ୍କ ସହିତ ଅଛନ୍ତି ବା କାହା ସହିତ ଅଛନ୍ତି ତାହା ସ୍ପଷ୍ଟ ନାହିଁ। ସମତା କ୍ରାନ୍ତି ତିଆରି କଲେ, ସେ ବି ଫେଲ ମାରିଲା। ପ୍ୟାରୀ ବାବୁ ଯେତେବେଳେ ବିଜୁ ଜନତା ଦଳରୁ ବାହାରିଲେ, ସେ ମଧ୍ୟ ଗୋଟାଏ ଦଳ ତିଆରି କଲେ ଏବଂ ସେ ମଧ୍ୟ ବହୁ ହୁଙ୍କାର ଦେଲେ। ଓଡ଼ିଶାର ରାଜନୈତିକ ସମାଲୋଚକମାନେ ବହୁ ଆଲୋଚନା କଲେ, ତର୍କ ବିତର୍କ କଲେ ଯେ ଏଥର ନବୀନ ବାବୁ ସଫା। ପ୍ୟାରୀ ବାବୁଙ୍କ ଦଳ କୌଣସି ଫଳ ପାଇଲାନି। ପ୍ୟାରୀ ବାବୁ ମଧ୍ୟ ନିଜକୁ ଦୂରେଇ ନେଲେ ରାଜନୀତିରୁ। ଏସବୁ ସଫଳ ହେଇନି। ଏଇଥିପାଇଁ ସଫଳ ହେଇନି ଯେ ସାଧାରଣ ଜନତାର କଥାକୁ, ସାଧାରଣ ଲୋକଙ୍କୁ ନେଇ ରାଜନୀତି ହଉନାହିଁ ବା ରାଜନୈତିକ ଦଳ ତିଆରି ହେଇନାହିଁ। କିନ୍ତୁ ଯେତେବେଳେ ତିଆରି ହେବାର ସମୟ ଆସିଛି, ସମ୍ଭାବନା ଆସିଛି, ଆବଶ୍ୟକତା ଆସିଛି, ଯେତେବେଳେ ଗୋଟାଏ ବିଜୁ ଜନତା ଦଳର ଚରିତ୍ର ସେ ଭାରତବର୍ଷରେ କାହା ସହିତ ଅଛି, ଜଗତୀକରଣ ସହିତ ଅଛି ନା ଜଗତୀକରଣ ସହିତ ନାହିଁ, ସାମ୍ପ୍ରଦାୟିକତାବାଦୀଙ୍କ ସହିତ ଅଛି ନା ସାମ୍ପ୍ରଦାୟିକତାବାଦୀଙ୍କୁ ବିରୋଧ କରୁଛି, ଏଭଳି ଅସ୍ପଷ୍ଟ ରାସ୍ତାରେ ଚାଲୁଥିଲା ବେଳେ ଯେତେବେଳେ ଗୋଟେ ବିକଳ୍ପର ଆବଶ୍ୟକତା ଅଛି, ସେତେବେଳେ ବିକଳ୍ପକୁ ଭାଙ୍ଗିବା ପାଇଁ, ସେତେବେଳେ ବିକଳ୍ପକୁ ଖାଲି ଗଣମାଧ୍ୟମରେ ଚର୍ଚ୍ଚିତ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏସବୁ କଥାକୁ ନଜରରେ ରଖି ରାଜ୍ୟର ଯୁବବର୍ଗ, ଛାତ୍ରବର୍ଗ ଯଦି ରାଜନୀତି ପ୍ରତି ସଚେତନ ହେବେ, ପରିବର୍ତ୍ତନର ଆକାଂକ୍ଷୀ ହେବେ, ତେବେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଦିନକରେ ପରିବର୍ତ୍ତନ ହେବ। କେବଳ ଭୋଟ ରାଜନୀତି ଶେଷ କଥା ନୁହେଁ, ଲୋକଙ୍କ ପାଇଁ ରାଜନୀତି ହିଁ ବଡ଼ କଥା। ସେ ବାବଦରେ ଓଡ଼ିଶାବାସୀ ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ଓଡ଼ିଶାବାସୀ ଏ ଗଣମାଧ୍ୟମରେ ତିଆରି ହେଉଥିବା ଝଡ଼କୁ ନେଇ ଯଦି ଚିନ୍ତା କରିବେ ଓଡ଼ିଶା ରାଜନୈତିକ ଦଳ ତିଆରି ହେବ, ପରିବର୍ତ୍ତନ ହେଇଯିବ, ତେବେ ସେମାନେ ଘରେ ବସିଥିବେ। କ୍ଷମତା ଯାହା ହାତରେ ରହିବା କଥା ତା ହାତରେ ରହିଥିବ। ସେଇଭଳି ଭାବରେ ସରପଞ୍ଚଠୁ ଆରମ୍ଭ କରି ବିଧାୟକ, ସାଂସଦମାନେ ନିରବଦ୍ରଷ୍ଟା ହେଇ ରହିଥିବେ, ବିଧାନସଭାରେ ଚୁପ୍ ରହୁଥିବେ, ଲୋକସଭାରେ ଚୁପ୍ ରହୁଥିବେ, ଏପରିକି ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କ ଆଗରେ ତୁଣ୍ଡ ଖୋଲୁନଥିବ। ଇଏ ଓଡ଼ିଶାର ଅବସ୍ଥା ହେଇକି ରହିବ। ତେଣୁ ଏଥର ଏ ବିଷୟରେ ଅଧିକା ଚର୍ଚ୍ଚା କରିବାର ଦାୟିତ୍ୱ ରାଜ୍ୟବାସୀଙ୍କର, ବିଶେଷ କରି ରାଜ୍ୟର ଛାତ୍ରବର୍ଗଙ୍କର, ଯୁବବର୍ଗଙ୍କର। ବର୍ତ୍ତମାନ ସୋସିଆଲ ମିଡିଆ ଆସିଲା ପରେ ଗୋଟେ ଭଲ କଥା ଦେଖାଦେଇଛି, ରାଜ୍ୟର ଛାତ୍ରବର୍ଗ, ଯୁବବର୍ଗ ରାଜନୀତି ବିଷୟରେ ସଚେତନ ହେଉଛନ୍ତି, ବିତର୍କ କରୁଛନ୍ତି, ଆଲୋଚନା କରୁଛନ୍ତି। ତେବେ ସେମାନଙ୍କୁ ଆଗକୁ ଆଣିବାର କାର୍ଯ୍ୟ ଏ ରାଜନୈତିକ ଦଳମାନେ କରିବେ ନାହିଁ, ଏ ରାଜନୀତିରେ ବିଶ୍ୱାସ କରୁଥିବା ସେଇ ପୁରୁଣା କାଳିଆ ଛାଞ୍ଚର ଲୋକମାନେ କରିବେ ନାହିଁ। ଏବେ କାର୍ଯ୍ୟ ଲୋକଙ୍କର, ସାଧାରଣ ଲୋକଙ୍କର। ବଲ୍ ଏବେ ସାଧାରଣ ଲୋକଙ୍କର କୋର୍ଟରେ। ରହିଲୁ, ନମସ୍କାର।